ନୃତ୍ୟ ଏକାଡେମୀ ଦ୍ୱାରା ଜାତୀୟ ସାଂସ୍କୃତିକ ଉତ୍ସବ। ଓଡ଼ିଶୀ ଓ ଶାସ୍ତ୍ରୀୟ ନୃତ୍ୟରେ ପ୍ରସନ୍ନାଖୀ ନୃତ୍ୟଏକାଡେମୀ ପକ୍ଷରୁ ପ୍ରତିବର୍ଷ ଭଳି ଆୟୋଜିତ ଜାତୀୟ ସାଂସ୍କୃତିକ ଉତ୍ସବ ଏହି ବର୍ଷ ମଧ୍ୟ ଦୁଇଦିନିଆ କାର୍ଯ୍ୟକ୍ରମ ଭାବେ ଜୁନ୍ 14 ଓ 15 ଗଞ୍ଜାମ କଳା ପରିଷଦ ମଞ୍ଚରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ସମାରୋହର ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଇଲିଆନା ସିଟାରିସ୍ତି ଉପସ୍ଥିତ ହୋଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ସଂସ୍କୃତି ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ନିଶଙ୍କ ଏବଂ ଗୁରୁ ନନ୍ଦିନୀ ଘୋଷାଲ, ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଓ ଅଭିନେତ୍ରୀ ଅତିଥି ଭାବେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମର ଗାରିମା ବଢ଼ାଇଥିଲେ। ଏହି ଉପଲକ୍ଷେ ଓଡ଼ିଶାର ଗାରିମାମୟ ସାମ୍ବାଦିକ ବ୍ୟକ୍ତିବିଶେଷଙ୍କୁ ଉଚିତ ସମ୍ମାନ ଜଣାଇ ତାଙ୍କ ସେବାକୁ ସ୍ୱୀକାର କରାଯାଇଛି। ସେମାନେ ହେଲେ କ୍ଷୀରସିନ୍ଧୁ ମହାନ୍ତି ସକାଳ, ସ୍ୱାଧୀନ କୁମାର ସାହୁ ପ୍ରମେୟ, ସୁଭାଷ ଚନ୍ଦ୍ର ପାଢ଼ୀ ଧରିତ୍ରୀ ଓ ସୁଦୀପ ସାହୁ ଅନୁପମ ଭାରତ। ସାଂସ୍କୃତିକ ଜଗତର ଖବର ଓ ଚିନ୍ତନରେ ତାଙ୍କ ଅବଦାନ ସଦା ସ୍ମରଣୀୟ ବୋଲି ସଭିଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଶାସ୍ତ୍ରୀୟ ନୃତ୍ୟ କଳାକାରମାନେ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରସନ୍ନାଖୀ ଜୁନିୟର ଅରିଜିତ ବାଣିକ, ପ୍ରସନ୍ନାଖୀ ଯମନ ପଲ୍ଲବୀ, ଡକ୍ଟର ପ୍ରିୟଙ୍କା ମିଶ୍ର, ଆର୍ଟ ଭିଜନ ତମାଲି ଘୋଷ, ଓଡ଼ିଶୀ ନୃତ୍ୟାୟନ ରାଜୀବ ରାଣା, ନରହରି ମହାରଣା ଓ ଦୀପିକା ସାହୁ, ନବଜୀବନ ଟ୍ରଷ୍ଟ ସିନିୟର ପ୍ରମୁଖ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ସଫଳ ଉତ୍ସବରେ ସନ୍ତୋଷ କୁମାର ବେହେରା, ଗୀତାଞ୍ଜଳି ପଣ୍ଡା, ନାଜିଆ, ରାହୁଲ ଦେବ ପଣ୍ଡା, ନସରିନ ନିଶା ଓ ପ୍ରଦୀପ କୁମାର ଦାସ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ନିର୍ଦ୍ଦେଶକ ନୁର ରାଜା ଧନ୍ୟବାଦ ଅର୍ପଣ କରିଥିଲେ।